ପ୍ରଶ୍ନଟିଏ ବସନ୍ତକୁ। ହେ ବସନ୍ତ, ତୁମ ଆଗମନେ ଧରା ହୁଏ ସ୍ୱର୍ଗ। ପଳାଶର ଲାଲିମାରେ ଜଳୁଥାଏ ଧରିତ୍ରୀର ଅଙ୍ଗ ଅଙ୍ଗ ପ୍ରେମର ରଙ୍ଗରେ। କିଶଳୟ ଶୋଭା ପାଏ ଥଣ୍ଟା ଗଛ ପରେ। କିନ୍ତୁ ତୁମେ କ'ଣ ଆସ ହରିଆ ଗୋବରାଙ୍କ ଝୁପୁଡ଼ି ଭିତରେ, ଦାଦନର ଶ୍ରମ ଝାଳରେ ଅବା କାରଖାନାର ନିଆଁ ଧାସରେ, ଯେଉଁଠି ଝୁଲୁସୁଥାଏ ଅସହାୟ ମଣିଷର ଅବୟବ ଅହରହ କେଇଟା ଟଙ୍କା ପାଇଁ? ତୁମେ କ'ଣ ଆସ ଅତ୍ୟାଚାରିତ ଅବଳାର ନୀରବ ଫୁତ୍କାରରେ, ଟିପେ ସ୍ନେହ ମୁଠାଏ ପ୍ରେମ ପାଇଁ ଦାବି କରୁଥିବା ସ୍ତ୍ରୀଟିର ପଣତ କାନିରେ ଅବା ଚୂର୍ଣ୍ଣ କୁନ୍ତଳରେ? ବସନ୍ତ, ତୁମେ କ'ଣ ଆସ ବୃଦ୍ଧାଶ୍ରମେ ନୟନ ପିତୁଳା ପାଇଁ ଆଖିପତି ବସିଥିବା ଚକ୍ଷୁ କୋଟରରେ? ବସନ୍ତ, ତୁମେ କ'ଣ ଆସ ମିସାଇଲର ଧୂଆଁରେ ଅବା ବମ୍ ଉଦ୍ଗାରୁଥିବା ଲେଲିହାନ ଶିଖାରେ? ବସନ୍ତ, ତୁମେ କ'ଣ ଆସ ଦଙ୍ଗା ଆଉ ଆତଙ୍କର କ୍ରୂର ଚିତ୍କାରରେ? ବସନ୍ତ, ତୁମେ ପରା ଶତଦଳ ପଦ୍ମ ଫୁଟାଅ, କିଶୋରୀ ରାଇକୁ ଆନମନା କରାଅ, ଛଳିଆ କାହ୍ନାର ବଇଁଶୀ ସ୍ୱନରେ, ଫଗୁଣର ପୁନେଇ ଜହ୍ନରେ, ଆଉ ରାସରଙ୍ଗ ଭରିଦିଅ ପ୍ରତିଟି ହିଆରେ। ବସନ୍ତ, ତୁମେ କ'ଣ ଆସିବ? ବସନ୍ତ, ତୁମେ କ'ଣ ଆସିବ ଛଳିଆ କାହ୍ନା ପରି ନଟନାଗର ସାଜି, ଫୁଲର ଫୁଆରା ନେଇ ଭରିଦେବ ରଙ୍ଗ ସେଇ ବେରଙ୍ଗ ଜୀବନ ଗୁଡ଼ିକରେ? କେବେ ତୁମେ ଫୁଲ ସେଜ ବିଛାଇବ କଣ୍ଟକିତ ଜୀବନର କଠୋର ଶଯ୍ୟାରେ? କେବେ, କେବେ ତୁମେ ବସନ୍ତ, କେବେ, କେବେ ତୁମେ ବସନ୍ତ?